ମୋଦିଙ୍କ ଜନ୍ମଦିନରେ ବଣ୍ଟାଯିବ 50,000 ଅନ୍ତ୍ୟୋଦୟ ଘର। ଆସନ୍ତା 17ରେ ଘର ବାଣ୍ଟିବେ ରାଜ୍ୟ ସରକାର। ପୂର୍ବରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଚିନ୍ତଲନାଡ଼ ଜଙ୍ଗଲରେ କମ୍ବିଂ ବେଳେ 5 ହାର୍ଡକୋର ନକ୍ସଲ ଗିରଫ। ଗିରଫଙ୍କ ମଧ୍ୟରେ ଜଣେ ମହିଳା, ସମସ୍ତେ ଏକ୍ସପ୍ଲୋସିଭ ଟିମ୍ ସଦସ୍ୟ। ଭୁବନେଶ୍ୱରରେ ଲୁଚିଛି ଆସାମର ମୋଷ୍ଟ ୱାଣ୍ଟେଡ୍। ଗିରଫ କରିବାକୁ ଇନଫୋସିଟି ଥାନା ସୁଭଦ୍ରା ଆପାର୍ଟମେଣ୍ଟରେ ଆସାମ ପୋଲିସର ରେଡ୍। ଘର ତାଲା ଭାଙ୍ଗି ଭିତରେ ପଶିଲା ଅଭିଯୁକ୍ତର ମିଳିନି ପତା। ୟୁନିଭର୍ସିଟି ରାଙ୍କିଙ୍ଗ NIRF 2025 ପ୍ରକାଶ। ଓଭରଅଲ୍ କ୍ୟାଟେଗୋରୀରେ 25 ଏବଂ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାର 15ତମ ସ୍ଥାନରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆ। ଇଞ୍ଜିନିୟରିଂରେ 22, ଡେଣ୍ଟାଲରେ 9ତମ ସ୍ଥାନ। ଓଡ଼ିଶାରେ ସୋଆ ପ୍ରଥମ, ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ଷାରୁ ରକ୍ଷା ପାଇଁ ବ୍ରିଜ ତଳେ ନେଇଥିଲେ ଆଶ୍ରୟ। ମାଡ଼ି ଆସିଲା ପାଣି। କଳାହାଣ୍ଡି ଅଡ୍ରି ଗାଁରେ ଫସିଯାଇଥିବା ଦୁଇ ଯୁବତୀଙ୍କୁ ଉଦ୍ଧାର କଲେ ଟ୍ରାକ୍ଟର ଡ୍ରାଇଭର। ସେପଟେ ପାଣି ସୁଅରେ ଭାସିଗଲା ଯାଜପୁର ସୁଜନପୁର ଦୁଧେଇ ନାଳ ଗାର୍ଡୱାଲ।